ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ସାରା ଭାରତରେ ଏବେ ପ୍ରବଳ ଜଳକଷ୍ଟ। ଅଧିକାଂଶ ସ୍ଥାନରେ ପିଇବାକୁ ପାଣି ମୁନ୍ଦେ ମିଳୁନି। କେଉଁଠି କେଉଁଠି ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ, କାରଣ ଅଧିକାଂଶ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଯୋଗୁଁ ଜଳସ୍ତର ତଳକୁ ଖସିଯାଇଛି। ଆଉ ନଦୀଗୁଡ଼ିକର ଜଳସ୍ତର ଶୁଖିବା କାରଣରୁ ଅବସ୍ଥା ଅତି ଉତ୍କଟ। କିନ୍ତୁ ଏ ଦିଗରେ ସୃଷ୍ଟି ହୋଇଛି ଚମତ୍କାର। ମଲା ନଈକୁ ମିଳିଛି ନୂଆ ଜୀବନ। ମଲା ନଈକୁ ମିଳିଛି ନୂଆ ଜୀବନ। କିଭଳି, କେମିତି ସମ୍ଭବ ହେଲା ଏ ଅସମ୍ଭବ କାର୍ଯ୍ୟ? ଏ ଚମତ୍କାର ପଛରେ କିଏ? ଏ ଚମତ୍କାର କରିଛନ୍ତି ତାମିଲନାଡୁ ଭେଲୋର ଜିଲ୍ଲାର 20,000 ମହିଳା। ଏ ଦିଗରେ ଉଦାହରଣ ସୃଷ୍ଟି କରିଛନ୍ତି ଏ ମହିଳା। କିଭଳି, ଆସନ୍ତୁ ଜାଣିବା।
ଅଧା ଭାରତରେ ଏବେ ମରୁଡ଼ି, ଚାରିଆଡ଼େ ପାଣି ପାଇଁ ହାହାକାର, ପାଣି ବୁନ୍ଦେ ପାଇଁ ଚାଲିଛି ସଂଘର୍ଷ, ପିଇବାକୁ ବି ପାଣି ମୁନ୍ଦେ ମିଳୁନି। ଏମିତି ସ୍ଥିତିରେ ସୃଷ୍ଟି ହୋଇଛି ନୂଆ ଉଦାହରଣ। ସମସ୍ୟାର ସମାଧାନ ଲାଗି ଲୋକେ ନିଜେ ଖୋଜିଛନ୍ତି ବାଟ। ଏ ଘଟଣା ଦେଶର ଅନ୍ୟତମ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର। ଉତ୍ସାହିତ କଲେ। ଏହି ପ୍ରକଳ୍ପ ଲାଗିଥିଲା ସରକାରୀ ସ୍ୱୀକୃତି। ତେଣୁ ଏହି କାମ ଲାଗି ମହିଳାମାନଙ୍କୁ ମହାତ୍ମା ଗାନ୍ଧୀ ନରେଗା ଅଧୀନରେ ପଞ୍ଜୀକରଣ ମିଳିଗଲା। ଫଳରେ ସେମାନେ ଏହି କାମରେ ପରିଶ୍ରମ କରିବା ସହ ସେମାନଙ୍କର ରୋଜଗାର ପାଇପାରିଲେ। ଏହି ମହିଳାମାନେ ନଦୀ ଶଯ୍ୟାରେ ନିର୍ମାଣ କଲେ ଅନେକ ରିଚାର୍ଜ ୱେଲ୍। ଏସବୁ ରିଚାର୍ଜ ୱେଲ୍ ଥିଲା 15 ଫୁଟ ଲମ୍ବ ଓ 6 ଫୁଟ ଚଉଡ଼ାର ଗାତ, ଯାହାର ଗଭୀରତା 20 ଫୁଟ। ଗୋଟିଏ ୱେଲ୍ ନିର୍ମାଣ ଲାଗି 10 ଜଣ ଶ୍ରମିକଙ୍କୁ ଲାଗୁଥିଲା 23 ଦିନ। ସେହିପରି ବାଲି ରଗଡ଼ା ଓ ଅନ୍ୟ ପଥର ଦ୍ୱାରା ଛୋଟ ଛୋଟ ଚେକ୍ ଡ୍ୟାମ୍ ବି ନିର୍ମାଣ କରାଗଲା। ଏ ପ୍ରକାର କାମ ଲାଗି ପ୍ରଥମେ ଜିଲ୍ଲାର କନିଆମବାଡ଼ି ବ୍ଲକକୁ ପାଇଲଟ ପ୍ରକଳ୍ପ ଭାବେ ବଛାଗଲା, ଯେଉଁଠି ନିର୍ମାଣ କରାଗଲା 349ଟି ରିଚାର୍ଜ ୱେଲ୍ ଓ 210ଟି ଚେକ୍ ଡ୍ୟାମ୍। ଧୀରେ ଧୀରେ ଏହା ଜିଲ୍ଲାର 10ଟି ବ୍ଲକରେ ନଦୀ ପୁନର୍ଜୀବନ କାମ ଏକ ଆନ୍ଦୋଳନର ରୂପ ନେଲା। ଆଉ ଏହାର ସୁଫଳ ମିଳିଲା ମାତ୍ର 2 ବର୍ଷରେ। ବର୍ଷା ଦିନେ ସବୁ ଜଳ ବୋହି ନ ଯାଇ ଚେକ୍ ଡ୍ୟାମ୍ ଦ୍ୱାରା ସଂରକ୍ଷିତ ହୋଇ ରହିଲା। ପୁଣି ରିଚାର୍ଜ ୱେଲ୍ ଦ୍ୱାରା ନଦୀ ଶଯ୍ୟାରେ ଜଳସ୍ତର ସବୁବେଳେ ବଜାୟ ରହିଲା। ଏ
ଭାରତର ସବୁଠୁ ଶୁଖିଲା ପ୍ରଦେଶରେ ବି ଅଛି ଏପରି ଏକ ସୁନ୍ଦର ଉଦାହରଣ। ମରୁ ପ୍ରଦେଶରେ ମଲା ନଈକୁ ସୁଜଳା ସ୍ୱଚ୍ଛଳା କରିପାରିଥିବା ଏ ଉଦାହରଣ ଜୟପୁରର। ଜୟପୁରର ଦ୍ରବ୍ୟାବତୀ ଏବେ ଅନ୍ୟମାନଙ୍କ ଲାଗି ଫିଟାଇଛି ବାଟ।
ରାଜସ୍ଥାନର ରାଜଧାନୀ ଜୟପୁର। ଏହା ଭାରତର ଏକ ସୁନ୍ଦର ଓ ବ୍ୟବସ୍ଥିତ ସହର। ଥର୍ ମରୁଭୂମିର ଏକ ଅଂଶ। ଏ ସହରରେ ପାଣି କେତେ ଆବଶ୍ୟକ ତାହା ଯେ କେହି ଅନୁମାନ କରିପାରିବ। ପାଣି ପାଇଁ ଏଠିକାର ଲୋକେ ନିର୍ଭରଶୀଳ ବର୍ଷା ଜଳ ଉପରେ। ଲୋକେ ପୋଖରୀ ଓ ହ୍ରଦରେ ଏହି ଜଳକୁ ସଂରକ୍ଷିତ କରି ବର୍ଷଯାକ ବ୍ୟବହାର କରୁଥିଲେ। ସହରର ପୂର୍ବୋତ୍ତରରେ ରହିଛି ଆମେର ନାହାରଗଡ଼ ପାହାଡ଼। ଏଠାରୁ ବାହାରିଥିବା ଏକ ଜଳଧାରା ସହରର ବାହାରେ ଯାଇ 47 କିଲୋମିଟର ଯାତ୍ରା କରି ଢୁମ୍ ନଦୀରେ ମିଳିତ ହେଉଥିଲା। ଏହାର ନାଁ ଦ୍ରବ୍ୟାବତୀ। ତେବେ ସହର ବଢ଼ିବା ସହ ଏହି ଜଳଧାରା ଟପି ସହର ଆଗକୁ ବଢ଼ି ଚାଲିଲା। ତେଣୁ ଧୀରେ ଧୀରେ ସହରୀକରଣର ପ୍ରଭାବ ପଡ଼ିଲା ଏ ଜଳଧାରା ଉପରେ। ଏହା ପରିଣତ ହେଲା ଏକ ଦୁର୍ଗନ୍ଧଯୁକ୍ତ ନାଳରେ। ଏଥିରେ ମିଳିତ ହେଲା 300ରୁ ଅଧିକ ଛୋଟ ବଡ଼ ପ୍ରଦୂଷିତ ନାଳ। ଏଥିରେ ସହରର ସମସ୍ତ ବର୍ଜ୍ୟବସ୍ତୁ ଓ ସ୍ୱେରେଜ ନିଷ୍କାସନ ଆସି ମିଶିବାରେ ଲାଗିଲା। ଶିଳ୍ପ ସଂସ୍ଥାର ବର୍ଜ୍ୟବସ୍ତୁ ବି ଏଥିରେ ମିଳିତ ହେଲା। ଏହି ନାଳର ପ୍ରଦୂଷଣ କ୍ରମେ ଆଖପାଖ ଅଞ୍ଚଳକୁ ଓ ମାଟିକୁ ବି ପ୍ରଦୂଷିତ କଲା। ଦିନେ ଜୟପୁର ଜୀବନରେଖା ଥିବା ଦ୍ରବ୍ୟାବତୀ ପାଲଟିଗଲା ସହରର ମରଣରେଖା। ତାଛଡ଼ା ଏହି କ୍ଷୁଦ୍ର ନଦୀ ଶଯ୍ୟାରେ ଅବୈଧ ନିର୍ମାଣ ଓ ଅବରୋଧ ଯୋଗୁଁ ବନ୍ୟା ଆଶଙ୍କା ବି ଦେଖାଦେଲା। ଏ ସମସ୍ୟାର ସମାଧାନ ଲାଗି ଆବଶ୍ୟକ ଥିଲା ଏକ ବଡ଼ ପଦକ୍ଷେପର। ଏଥିପାଇଁ ରାଜସ୍ଥାନ ସରକାର ଜୟପୁର ବିକାଶ ପ୍ରାଧିକରଣ ଆରମ୍ଭ କଲେ ଏକ ବଡ଼ ପ୍ରକଳ୍ପ, ଯାହା ଥିଲା ସାରା ଦେଶରେ ଏ ପ୍ରକାର ପ୍ରଥମ ପ୍ରକଳ୍ପ। ଏଥିପାଇଁ 1677 କୋଟି ଟଙ୍କାର ବ୍ୟୟ ଅଟକଳ କରାଗଲା। ଦାୟିତ୍ୱ ଦିଆଗଲା ଟାଟା ପ୍ରୋଜେକ୍ଟକୁ। ଏପ୍ରିଲ 2016ରେ ଏଥିଲାଗି ଆରମ୍ଭ ହେଲା କାମ। ପ୍ରଥମେ ନଦୀର ଗତିପଥର ମ୍ୟାପିଂ କରାଗଲା। ଏହା ଉପରେ ଥିବା ବେଆଇନ ନିର୍ମାଣ ଓ ଜବରଦଖଲକୁ ଉଚ୍ଛେଦ କରାଗଲା। 40 କିଲୋମିଟରରୁ ଅଧିକ ଅଞ୍ଚଳରେ ଆବର୍ଜନା ସଫା କରାଗଲା। ଏଥିଲାଗି 50 ଲକ୍ଷ କର୍ମ ଦିବସ ସୃଷ୍ଟି ହେଲା। ତାଛଡ଼ା ନଦୀର ଏକ ଅଂଶ ସୈନ୍ୟ ଛାଉଣି ଦେଇ ଯାଇଥିଲା। ଏଥିଲାଗି ସେନାର ଅନୁମତି ସହ ଚାଲିଲା କାମ। ନଦୀ କଡ଼ରେ ତିଆରି କରାଗଲା 5ଟି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହାଦ୍ୱାରା 17 କୋଟି ଲିଟର ବର୍ଜ୍ୟ ପାଣି ପ୍ରତିଦିନ ବିଶୋଧନ କରାଯିବ। ଏହାପରେ ସେ ପାଣିକୁ ନଦୀରେ ଛଡ଼ାଯିବ। ଦ୍ରବ୍ୟାବତୀରେ ଜଳ ପ୍ରବାହ ବଢ଼ିବା ଦ୍ୱାରା ସହରରେ ଜଳସ୍ତର ମଧ୍ୟ ବଢ଼ିବ। ଏଥିଲାଗି ନଦୀର 30 କିଲୋମିଟର ଅଞ୍ଚଳରେ ପ୍ରତି 300-400 ମିଟର ବ୍ୟବଧାନରେ ନିର୍ମାଣ କରାଯାଉଛି 100ଟି ଚେକ୍ ଡ୍ୟାମ୍। ଏସବୁରେ ବ୍ୟବହାର କରାଯାଉଛି ଛିଦ୍ର ଥିବା କଂକ୍ରିଟ ବନ୍ଧ। ଏହାଫଳରେ ସ୍ୱଚ୍ଛ ପାଣି ଭୂତଳକୁ ଯିବ। ଅଧିକ ବର୍ଷା ହେଲେ ଏହି ନଦୀ ଦ୍ୱାରା ସହରର ବଳକା ଜଳ ନିଷ୍କାସନ ମଧ୍ୟ ହୋଇପାରିବ। ଏହି ଜଳଧାରା କଡ଼େ କଡ଼େ ନିର୍ମାଣ କରାଯାଇଛି ସାଇକ୍ଲିଂ ଟ୍ରାକ୍ ଓ ପାଦଚଲା ରାସ୍ତା। ତାଛଡ଼ା ନଦୀ କଡ଼େ କଡ଼େ ସ୍ଥାନେ ସ୍ଥାନେ ପାର୍କ ବି ନିର୍ମାଣ କରାଯାଉଛି। ଏସବୁ ସ୍ଥାନରେ WiFi zone, interactive kiosk, environmental sensor, information board, emergency call system, smart parking, ବାଇସାଇକେଲର ସୁବିଧା ବି କରାଯିବ। ତାଛଡ଼ା ସୁରକ୍ଷା ଦୃଷ୍ଟିରୁ ସିସିଟିଭି କ୍ୟାମେରା ବି ସ୍ଥାପନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଦ୍ରବ୍ୟାବତୀ କଡ଼େ କଡ଼େ 70,000ରୁ ଅଧିକ ବୃକ୍ଷରୋପଣ କରାଯାଉଛି, ଯାହା ସହରର ମଝିରେ ସୃଷ୍ଟି କରିବ 5 ଲକ୍ଷ ବର୍ଗ ମିଟର ଅଞ୍ଚଳର ସବୁଜିମା। ଏ ସମସ୍ତ କାମ ଶେଷ ହେବା ପରେ ଦ୍ରବ୍ୟାବତୀକୁ ମିଳିବ ଏକ ନୂଆ ଜୀବନ।
ଆଉ ଏହା ପୁଣି ପାଲଟିଯିବ ଜୟପୁରର ଜୀବନଧାରା। Bureau report, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା କିଭଳି ଅଛି ଆମ ନଦୀଗୁଡ଼ିକର ଅବସ୍ଥା। ମଲା ନଈ ଫେରି ପାଉଛି ଜୀବନ, ଜିଉଁଛି ପ୍ରକୃତି, ଜିଉଁଛି ସଭ୍ୟତା, ପଲ୍ଲବିତ ହେଉଛି ପରିବେଶ, ପରିପୁଷ୍ଟ ହେଉଛି ସଭ୍ୟତା ଓ ସଂସ୍କୃତି। ଏଥିପାଇଁ ଅନେକ ଉଦ୍ୟମ ହେଉଛି, ସେ ମଧ୍ୟରୁ କିଛି ସଫଳ ମଧ୍ୟ ହୋଇଛି। କିନ୍ତୁ ସେସବୁ ସମ୍ପର୍କରେ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା କାହିଁକି ନଦୀର ମହତ୍ଵ ଏତେ।
ସେ ଆଣେ ଜୀବନ, ସେ ଆଣେ ସମୃଦ୍ଧି, ସେ ପ୍ରକୃତିର ପ୍ରବାହ, ସେ ସଂସ୍କୃତିର ସମ୍ଭାର, ସେ ପ୍ରତି ସଭ୍ୟତାର ଆଧାର। ସେ ନଦୀ, ସେ ଲୋକମାତା, ସମସ୍ତ ପ୍ରାଣୀ ଓ ଉଦ୍ଭିଦର ପରିପାଳନକାରିଣୀ। ନଦୀଗୁଡ଼ିକ ହେଉଛନ୍ତି ମାନବ ସଭ୍ୟତାର ସ୍ରଷ୍ଟା। ତାହାରି କୋଳରେ ହିଁ ଗଢ଼ି ଉଠିଛି ଅନେକ ସଭ୍ୟତା, ଜନ୍ମ ନେଇଛି ଅନେକ ସଂସ୍କୃତି। ଏସବୁ ହେଉଛନ୍ତି କୌଣସି ସଫଳ ଓ ସମୃଦ୍ଧ ଦେଶର ଜୀବନରେଖା। ଏସବୁ ସହ ଜଡ଼ିତ ଆମର ଆସ୍ଥା ଓ ବିଶ୍ୱାସ। ଏସବୁ ପୂରଣ କରେ ଆମର ସମସ୍ତ ଆବଶ୍ୟକତା। କିନ୍ତୁ କରିବାର ଆବଶ୍ୟକତା ରହିଛି।
ଯଦି ଆମେ ଆମର ନଦୀଗୁଡ଼ିକୁ ବଞ୍ଚାଇ ନପାରିବା, ତେବେ ଆମର ଆଗାମୀ ପିଢ଼ିର ଧ୍ୱଂସ ସୁନିଶ୍ଚିତ। ନଦୀଗୁଡ଼ିକ ଯୁଗ ଯୁଗ ଧରି ଆମ ମାନବ ଜାତିକୁ ପାଳନ ପୋଷଣ କରି ଆସିଛନ୍ତି। ଏବେ ସମୟ ଆସିଛି ଆମକୁ ନଦୀଗୁଡ଼ିକୁ ବଞ୍ଚାଇବାକୁ ହେବ। ଏଭଳି ଅବସ୍ଥା ଆମ ଜୀବନରେ, ଆମ ଦେଶର ଜୀବନରେ ପ୍ରଥମ ଥର ଆସିଛି। ଆମେ ଡାକି ଆଣିଥିବା ମହାବିପତ୍ତି ଲାଗି ଆମକୁ ହିଁ ବାଟ କାଢ଼ିବାକୁ ହେବ, ଆମକୁ ହିଁ ଉପାୟ ଆଉ ଉଦ୍ୟମ କରିବାକୁ ହେବ, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବ। Bureau report, News 18 Odia.
ଏବେ ନେବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମଲା ନଈକୁ କିଭଳି ଦେଇହେବ ପୁନର୍ଜୀବନ। ନଦୀକୁ ନବଜୀବନ ନଦେଲେ ବିପନ୍ନ ହେବ ଆମ ଜୀବନ। ଏହା ଏକ ଆବଶ୍ୟକତା ନୁହେଁ, ନିହାତି ଜରୁରୀ କାର୍ଯ୍ୟ। ଏଥିଲାଗି ସାରା ଦୁନିଆରେ ଆରମ୍ଭ ହେଲାଣି କାମ। କେତେକ କ୍ଷେତ୍ରରେ ସଫଳତା ବି ମିଳୁଛି। ଏନେଇ ବିଭିନ୍ନ ପ୍ରୟୋଗ ଚାଲିଛି। କ'ଣ ସେସବୁ, ଆସନ୍ତୁ ଜାଣିବା।
ନଦୀକୁ ମିଳିବ ପୁନର୍ଜୀବନ, ଆମକୁ ମିଳିବ ନବଜୀବନ। ମଲା ନଈର ବଦଳିବ ଚିତ୍ର, ବଦଳିଯିବ ପୂରା ପରିବେଶ। ପ୍ରତିବର୍ଷ ସାରା ବିଶ୍ୱରେ ଅନେକ ନଦୀ ହଜିଯାଉଛନ୍ତି। ଆମ ଦେଶରେ ବି ମରି ମରି ଯାଉଛନ୍ତି ଅନେକ ନଦୀ। କେତେକ ନଦୀର ଅସ୍ତିତ୍ୱ ଏବେ ଭୂଗୋଳରେ ନୁହେଁ, ବରଂ ଇତିହାସରେ ମିଳୁଛି। ଏହାର ରହିଛି ସାମାଜିକ, ଆର୍ଥିକ ଓ ପାରିପାର୍ଶ୍ୱିକ ପ୍ରଭାବ। ଏଥିଲାଗି ଏବେ ନଦୀ ପୁନର୍ଜୀବନ କାମକୁ ଦିଆଯାଉଛି ପ୍ରାଥମିକତା। ମଲା ନଈକୁ ପୁନଃ ନବଜୀବନ ଦେବା ଏତେ କଠିନ ନୁହେଁ। ଏଥିଲାଗି ଆବଶ୍ୟକ କେବଳ ସାମାନ୍ୟ ସଚେତନତା ଆଉ କିଛି ପରିମାଣରେ ବୈଷୟିକ ସହଯୋଗ। ଭିନ୍ନ ଭିନ୍ନ ସ୍ଥାନରେ ନଦୀର ମୃତ୍ୟୁର କାରଣ ଭିନ୍ନ ଭିନ୍ନ। ତେଣୁ କୌଣସି ନଦୀର ପୁନରୁଦ୍ଧାର କାମ ଆରମ୍ଭ କରିବା ପୂର୍ବରୁ ସେ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ତେଣୁ ସର୍ବପ୍ରଥମେ ଏହାର କାରଣ ଜାଣିବା ଲାଗି ସମ୍ପୃକ୍ତ ଅଞ୍ଚଳରେ ଏକ ସର୍ଭେ ଓ ମ୍ୟାପିଂ ଆବଶ୍ୟକ। ଏଥିଲାଗି ପ୍ରଯୁକ୍ତିର ସହଯୋଗ ନିଆଯାଇପାରେ। ପୁଣି ସ୍ଥାନୀୟ ଭୂମିରୂପ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଉଚିତ। ଏହାପରେ ନଦୀକୁ ନବଜୀବନ ଦେବା ଲାଗି ଏହା ମଧ୍ୟରୁ ଅଳିଆ ଆବର୍ଜନା ସଫା କରାଯିବା ଆବଶ୍ୟକ। ତା'ଛଡ଼ା ପୋତି ହୋଇପଡ଼ିଥିବା ନଦୀ ଶଯ୍ୟାର ପୁନରୁଦ୍ଧାର ଲାଗି ଏହାକୁ ଖୋଲିବା, ଏ ନଦୀବନ୍ଧକୁ ଅଧିକ ଶକ୍ତ କରିବା ମଧ୍ୟ ଆବଶ୍ୟକ। ଏହାପରେ ନଦୀ ଶଯ୍ୟାରେ ଭୂତଳ ଜଳସ୍ତର ବୃଦ୍ଧି ଲାଗି ମଧ୍ୟ ପ୍ରୟାସ ଆରମ୍ଭ କରିବା ଲୋଡ଼ା। କାରଣ ନଦୀ ଶୁଖିବାର ଏକ ପ୍ରମୁଖ କାରଣ ହେଉଛି ନଦୀ ଶଯ୍ୟାରେ ଭୂତଳ ଜଳସ୍ତର ହ୍ରାସ। ନଦୀରେ ପ୍ରବାହିତ ହେଉଥିବା ଜଳର ଏକ ବଡ଼ ଅଂଶ ମାଟି ତଳକୁ ଶୋଷି ହୋଇଯାଇଥାଏ। ଆଉ ବର୍ଷାଦିନେ ନଦୀ ଶଯ୍ୟା ପୋତି ହେବା କାରଣରୁ ବୃହତ ଭାଗ ଜଳ ଆକାରରେ ସମୁଦ୍ରକୁ ଚାଲିଯାଏ। ନଦୀ ଶଯ୍ୟାରେ ଜଳସ୍ତର ବୃଦ୍ଧି ଲାଗି ସୋକପିଟ୍, ରିଚାର୍ଜ ୱେଲ୍ ଆଦି ନିର୍ମାଣ କରାଯାଇପାରେ। ତା'ଛଡ଼ା ଛୋଟ ଛୋଟ ଚେକ୍ ଡ୍ୟାମ୍ ଦ୍ୱାରା ପୂରା ଶଯ୍ୟାରେ ଜଳପ୍ରବାହର ନିରନ୍ତରତା ବଜାୟ ରହିବା ସହ ନଦୀ ଶଯ୍ୟାରେ ଭୂତଳ ଜଳସ୍ତର ବଢ଼ିବାରେ ଏହା ସାହାଯ୍ୟ କରେ। ରିଚାର୍ଜ ୱାଲ୍ ଓ ଚେକ୍ ଡ୍ୟାମ୍ ନିର୍ମାଣ ଦ୍ୱାରା ଆଖପାଖ ଅଞ୍ଚଳର କୂଅ, ପୋଖରୀ, ବୋରୱେଲ୍ ଆଦିରେ ଜଳସ୍ତର ଶୀଘ୍ର ତଳକୁ ଖସେ ନାହିଁ। କେବଳ ସେତିକି ନୁହେଁ, ଭୂତଳ ଜଳସ୍ତର ବଢ଼ିବା ଫଳରେ ଏହାର ପ୍ରଭାବ ଚାଷବାସ ଉପରେ ମଧ୍ୟ ପଡ଼େ। ଏସବୁ ବାଦ ନଦୀକୁ ଆଗକୁ ମରିବାକୁ ନ ଦେବା ଲାଗି ଏହାର ମରିବାର କାରଣଗୁଡ଼ିକରେ ନିୟନ୍ତ୍ରଣ ମଧ୍ୟ ଲୋଡ଼ା। ଏଥିଲାଗି ସବୁଠୁ ବଡ଼ ଆବଶ୍ୟକତା ହେଉଛି ବୃକ୍ଷରୋପଣ। ନଦୀର ଦୁଇ କଡ଼ରେ ଏବଂ ଏହାର ଅବବାହିକାରେ ବିପୁଳ ବୃକ୍ଷରୋପଣ ଲୋଡ଼ା। ବିଶେଷ କରି ନଦୀର ଦୁଇ ପାଖରେ 1 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ଆବଶ୍ୟକ। ଏହା ମୃତ୍ତିକା କ୍ଷୟକୁ ରୋକିବା ସହ ଭୂତଳ ଜଳସ୍ତର ବୃଦ୍ଧିରେ ଏହା ସହାୟକ ହୋଇଥାଏ। ଭୂତଳ ଜଳସ୍ତର ବୃଦ୍ଧି ହେଲେ ଏହା ଘରୋଇ ଉପଯୋଗ ବାଦ କୃଷି, ଶିଳ୍ପ ଓ ଅନ୍ୟ ଆବଶ୍ୟକତା ପୂରଣ ଲାଗି ପର୍ଯ୍ୟାପ୍ତ ଜଳପ୍ରାପ୍ତିରେ ସହାୟକ ହୋଇଥାଏ। ଜଳବାୟୁ ସଂରକ୍ଷଣ ଦିଗରେ ମଧ୍ୟ ଏହା ବେଶ୍ ସହାୟକ ହୁଏ। Bureau report, News 18 Odia.
ସମସ୍ୟା ସବୁଠି ଅଛି, ଆଉ ଏ ସମସ୍ୟା ମନୁଷ୍ୟକୃତ। ନଦୀକୁ ନଷ୍ଟ କରିଛି ନିଜେ ମଣିଷ, ତେଣୁ ଏହାର ସମାଧାନ ବି ମଣିଷକୁ ହିଁ କରିବାକୁ ପଡ଼ିବ। ଏବେ ବି ସମୟ ଅଛି, ଅଧିକ ବିଳମ୍ବ କଲେ ହୁଏତ ଏ ସମସ୍ୟା ଆଉ ସମାଧାନ ସ୍ତରରୁ ଆଗକୁ ବଢ଼ିଯାଇପାରେ। ତେଣୁ ଆମ ରାଜ୍ୟରେ ମଧ୍ୟ ଏ ଦିଗରେ ସକ୍ରିୟ ଓ ସାମୂହିକ ଉଦ୍ୟମ ଆରମ୍ଭ ହେଉ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।